ଧନମଣି, କେମିତି ଲାଗୁଛି ତରକାରୀଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଏଇଟା ଜାଣିଛ ନା, ଗୋଟେ ସବସ୍କ୍ରାଇବର କହିଥିଲେ ମୋତେ ଏଇ ତରକାରୀଟା କର, ଭଲ ଲାଗିବ ବୋଲି।
ଏଇଟା?
ହୁଁ।
ମୁଁ ବି ଫାଷ୍ଟ ଖାଇଲି, ବଢ଼ିଆ ଲାଗୁଛି।
ତ ଆପଣମାନେ ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବର କହିଥିଲେ କି, ମୁଁ ପଚାରିଥିଲି ନା ପୋଇ ପତ୍ରରେ ଆଉ କେଉଁ ରେସିପି କରିହେବ, ତ ସେ କହିଥିଲେ, ଏ ଦେଖିଲା, ଏଇ କହିଥିଲେ କି ପୋଇ ପତ୍ରରେ ମୁଗ ପକେଇକି କର ଗୋଟେ ତରକାରୀ, ଭଲ ଲାଗିବ। ତ ସେ ରେସିପି ତ କହିନଥିଲେ, ସେ ଯାହା ଯେମିତି କହିଥିଲେ ମୁଁ ଗୋଟେ ଆଇଡ଼ିଆ ଲଗେଇ କରିଛି। ଗରମ ମସଲା ଟିକେ, ଛେଚା ମସଲା ଟିକେ, ଅଦା ରସୁଣ ପକେଇ, ପିଆଜ କଟା ପକେଇ କଷିକି, ଭଜା ଡାଲି, ଆଳୁ, ଶାଗ ପକେଇକି ତାକୁ ରାନ୍ଧିଛି ଏମିତି। ସିରିୟସଲି ଏଇଟା ବହୁତ ଟେଷ୍ଟି ବି ଲାଗୁଛି। Thank you ଯେଉଁ ସବସ୍କ୍ରାଇବର ବି କହିଥିଲେ, thank you so much. ମୁଁ ତାଙ୍କ ନାଁଟା ଲାଷ୍ଟରେ ମେନସନ୍ କରିଦେବି, ଫ୍ଲିପ୍ ହେବ ଲାଷ୍ଟରେ, ଦେଖିପାରିବେ। ସେଇଟା ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ପୋଇପତ୍ରରେ ଆଉ କେଉଁ ରେସିପି ଜାଣିଛନ୍ତି କୁହନ୍ତୁ ନା କ'ଣ? ଆମେ ଆହୁରି ଟ୍ରାଏ କରିବା ନା?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁନି?
ଯିଏ ଯାହା ଜାଣିଛ କହିବ, ଆମେ ଖାଇବୁ ଟିକେ ଆଉ।
ଆମେ ଖାଇବୁ ଆଉ, କାରଣ ଆମେ ତ ସବୁ ରେସିପି ଜାଣିନୁ ନା, କିଛି ନୂଆ ନୂଆ ବି ଜାଣିବା, ସବୁ ରିଲେଟେଡ଼୍ ନା, କିଛି ବି ଗୋଟେ ରେସିପି କୁହନ୍ତୁ। ତ ଆଜି ଆମ ରାତିରେ ହେଉଛି ପଖାଳ ଭାତ ଆଉ ଏଇ ତରକାରୀଟା, ଆଉ ମୁଗ ପୋଇ ପତ୍ର ତରକାରୀ। ଚାଲନ୍ତୁ ମୁଁ ଖାଇଦିଏ, ନହେଲେ ଥଣ୍ଡା ହେଇଯିବ। Hello friends, good morning and welcome to a new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ଆଉ ଘରେ ଆଉ କେହି ନାହାନ୍ତି, ଖାଲି ମିଷ୍ଟରଙ୍କ ମୋର, କାରଣ ସେମାନେ ପଳାଇଛନ୍ତି ତାଙ୍କ ବାପ ଘରକୁ। ତ ଆମେ ଆଜି ଘରେ ଏକୁଟିଆ, ଆଜି ନାହିଁ, ବହୁତ ଦିନ ଏକୁଟିଆ ରହିବୁ। ତ ରୋଷେଇବାସ ବି ଚାଲିଛି। କ'ଣ ରୋଷେଇ ଚାଲିଛି ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଜ୍ଞା, ମିଷ୍ଟର ଡାକୁଛନ୍ତି। ତେଲ ଦଉଛି।
ତେଲ।
ଦଉଛି, ନିଅନ୍ତୁ। ଆକ୍ଚୁଆଲି ମୁଁ ଯେଉଁ ତେଲ ଲଗେଇଥିଲି ସେ ତେଲଟା ହିଁ ବାହାରେ ରଖିଦେଇଥିଲି। ତାଙ୍କ ତେଲ ପାଇଲେନି ତ ମାଗୁଥିଲେ। ଗାଧେଇ ଯାଇଛନ୍ତି ମିଷ୍ଟର ବାଥରୁମକୁ, ତ ସିଏ ଆସିଲେ ଖାଇକି ଅଫିସ୍ ଯିବେ ନା, ତ ସେଥିପାଇଁ ମୋତେ ଫଟାଫଟ ବନେଇବାର ଅଛି। ତ ମୁଁ କ'ଣ ବନାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ସକାଳେ ଖାଇବା ପାଇଁ ନା ମୁଁ ଇପି ବନାଉଛି, ଆଉ ସେଇଟା ମୁଁ ସୁପ୍ ଇପି ବନେଇବି। ତ ସେଥିପାଇଁ ମୁଁ ଏଇଠି ୱିଦାଉଟ୍ ଅଏଲ୍ରେ କରୁଛି। ପାଣିଟା ବଏଲ୍ ହେଇଗଲା ପରେ ସେଥିରେ ମୁଁ ପିଆଜ ଆଉ ରସୁଣ ଟିକେ ଛେଚିକି ପକାଇ ଦେଇଛି। ଆକ୍ଚୁଆଲି ମୋତେ ରସୁଣ ଫ୍ଲେଭରଟା ଭଲ ଲାଗେ ନା, ତ କାହାକୁ ଭଲ ଲାଗୁଥିବ କାହାକୁ ନାହିଁ ମୁଁ ଜାଣିନି, ମୋତେ ଯେହେତୁ ଭଲ ଲାଗେ ମୁଁ ପକାଇ ଦେଇଛି। ଭେଜିଟେବୁଲ୍ସ ଥିଲେ ବି ପକାଇ ପାରିବେ। ଦେନ୍ ଏଥିରେ ଆଡ଼୍ କରିଦେବା ଏବେ ଇପି ମସଲା। ତ ଏଠି ମୁଁ ଇପି ମସଲା ଆଡ଼୍ କରିଦେଇଛି ଆଉ ଟିକେ ପାଣି ଦେଇଦେଇଛି, କାହିଁକିନା ଏଠି ଟିକେ ଅଧିକ ସୁପ୍ ହେଲେ ଭଲ ଲାଗେ। ତ ଏ ଦେଖିପାରୁଥିବେ, ଇପି ମସଲାରେ ନା ଆମର ବିନ୍ସ ଆସୁଛି, ଗାଜର ଆସୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଆକୁ ଏମିତି ଗୋଳେଇବା ଗୋଳେଇବା ଗୋଳେଇବା, ଯେତେବେଳେ ଇଏ ବଢ଼ିଆ ଟିକେ ସିଝିଯିବ, ମସଲାରେ ଯେଉଁ ସବୁ ଭେଜିଟେବୁଲ୍ସ ଥିଲା ସେସବୁ ନିଖିରିକି ବାହାରିବେ, ଭାସିବେ ଉପରେ, ଦେନ୍ ଆମେ ଇପି ପକାଇଦେବା। ତ ବର୍ତ୍ତମାନ ମୁଁ ଇପି ବି ପକାଇ ନେଇଛି ଆଉ ସେ ବଢ଼ିଆ ସେ ଫୁଟିଲାଣି, ହେଇନି, ଜଷ୍ଟ ପକାଇଛି, ତ ହେଇଯାଉ। ଦେନ୍ ସମସ୍ତେ ମିଶିକି ଆଜିର ସକାଳର ଟିଫିନ୍ କରିବା ଇପି ସୁପ୍। ତ କାହାକୁ କାହାକୁ ସୁପ୍ ନୁଡ଼ଲ୍ସ ଭଲ ଲାଗେ କହିବେ, ଆଉ କାହାକୁ ଫ୍ରାଏଡ଼୍ ନୁଡ଼ଲ୍ସ ଭଲ ଲାଗେ କହିବେ, କାହାକୁ କେଉଁଟା ଭଲ ଲାଗେ କମେଣ୍ଟ କରି ନିହାତି କହିବେ। ତ ମୋତେ ଦୁଇଟାକ ଭଲ ଲାଗେ, ମୁଡ଼୍ ଅନୁସାରେ, ମୁଁ ଯେତେବେଳେ ଯେଉଁଟା ମୁଡ଼୍ ହେବ ମୁଁ ସେଇଟା ଖାଇବି। ମିଷ୍ଟରଙ୍କୁ କିନ୍ତୁ ଏଇଟା ଭଲ ଲାଗେ ବେଶୀ, ସୁପ୍। ରେଡ଼ି। ଆଶା କର ବଉଲରେ ଆଣିଛି।
ଏଇଟା ମ୍ୟାଗି ଖାଇବ ବୋଲି ଆଣିଥିଲ ନା କ'ଣ? ହୁଁ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ହୁଁ।
ନା?
ହଉ ବସ।
ମୁଁ ଯେମିତି ସୁନ୍ଦର, ମୋ ବାଉଲ ସେମିତି ସୁନ୍ଦର।
ମୋର କ'ଣ ଟିକେ ଏକ୍ସଟ୍ରା ଲାଲ ଦେଖାଯାଉଛି, ତମର କ'ଣ ଟିକେ କମ୍ ଲାଲ ଦେଖାଯାଉଛି।
ତମର ସୁପ୍ ଦେଇଦେଇଛି, ତମକୁ ଭଲ ଲାଗିବ ବୋଲି ସେଟା ଆଣିଦେଲାଣି, ବହୁତ ଟାଇମ୍ ହେଲାଣି ବନେଇଦେଲିଣି ନା।
ଆଚ୍ଛା।
ଏନ୍ଜୟ।
ଚେସ୍ କରିଦିଅ।
ଚିୟର୍ସ। ବଲ୍ ଡିଜାଇନଟା ଭଲ ଲାଗୁନି ବଲ୍ର?
Cheers. ହଁ, ଆଉ ଥରେ ଚେସ୍ କର।
ଚିୟର୍ସ।
ଚେସ୍।
ଘରେ କେହି ନାହାନ୍ତି ମାନେ ଇଏ ମୋତେ ଛାଡ଼ିକି କୁଆଡ଼େ ଯିବନି। ଏଠି ଦେଖିପାରୁଥିବେ ମୋ ଗୋଡ଼ ପାଖେ ନେସି ହେଇକି ଶୋଇଛି।
ଏଇ ମୋ ପାପୁଲୁଟା, ମୋ ଗଲୁଟା। ହଉ, ଶୋଇଥା ସେଠି। ହଁ, ମୁଁ ଏମିତି ତାକୁ କରିବି, ସେ ଶୋଇବ। ତାର ଏଇଟା ହେଉଛି ମଜା। କେହି ଘରେ ନଥିଲେ ସେ ଏମିତି ଗେଲେଇ ହେବ ମୋ ପାଖେ, ଫୁଲେଇ ହେବ। ଫୁଲେଇ ଝିଅଟା ଆମର ଇଏ ଗୁଲୁଗୁଲିଟା। ହଉ ଶୋ। ମିଷ୍ଟର ଆଉ ନନା ଏମାନେ ତ ଅଫିସ୍ ପଳେଇଲେଣି, ତା ଘରେ ବି କେହି ନାହାନ୍ତି, ଖାଲି ପାପୁଲୁର ମୋର। ସେ ଏଇଠି ମୋ ପାଖେ ଦିନ ସାରା ବସିବ, କାରଣ ସେ ମୋତେ କେବେ ବି ଏକା ଛାଡ଼ିକି କୁଆଡ଼େ ଯିବନି। ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଯିବ। ମୁଁ ଲୁଗା ଶୁଖିବାକୁ ଯାଇଥିଲି, ମୋ ପଛେ ଯାଇଥିଲା। ମିଷ୍ଟରଙ୍କୁ ଛାଡ଼ିବାକୁ ଗଲି, ମୋ ପଛେ ଯାଇଥିଲା। ଛାତକୁ ଯାଇଥିଲି, ମୋ ସାଙ୍ଗରେ ଯାଇଥିଲା। ଏବେ ଆସି ଏଇଠି ବସିଲି, ତାର ଏଇଠି ଶୋଇଛି। ଏମିତି ଜଗିକି ଦିନ ସାରା ଶୋଇବ, ତାପରେ ମିଷ୍ଟର ଘରକୁ ଆସିଲା ପରେ ଯିବ, ତା ଚେୟାରରେ ବସିବ। ସେମିତି ମାନେ ସତ କଥା, ଆଜିକାଲିର ଦୁନିଆରେ ନା ମଣିଷଙ୍କ ପାଇଁ କିଛି କରିବ, ମଣିଷମାନେ ଶେଷରେ ଧୋକା ଦେଇଦେବେ। କିନ୍ତୁ ଗୋଟେ କୁକୁରଟା, ତା ପାଇଁ ଆମେ କ'ଣ କରୁଛୁ? ଦେଇ ଦେଇ ତାକୁ ଦୁଇଟା ଖାଇବାକୁ ଦେଇଦେଉଛୁ, ଟିକେ ସ୍ନେହ ଦେଇଦେଉଛୁ। ଏତିକି ଟିକେ ସ୍ନେହ ପାଇଁ ସେ ମଣିଷର ମାନେ ମଣିଷ ପାଇଁ ନିଜ ଜୀବନ ଦେଇଦେଉଛି। କିନ୍ତୁ ଲୋକମାନେ, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ ଅଧିକାଟା କହିବି। ଲୋକମାନଙ୍କୁ ତୁମେ ଯେତେ ଯାହା ଦିଅ, ଏମିତିକି ତୁମର ସର୍ବସ୍ୱ ଲୁଟେଇ ଦିଅ ତାଙ୍କ ଉପରେ, କିନ୍ତୁ ସେ କଦାପି ତୁମର ହେବେନି। ସ୍ୱାର୍ଥ ଉପରେ ଟିକେ ଆଞ୍ଚ ଆସିବ ନା, ସାଙ୍ଗ ଛାଡ଼ି ଦେଇ ଚାଲିଯିବେ। ଛାଡ଼ନ୍ତୁ, ଯାହା କଥା ଯେମିତି, ମଣିଷମାନେ ହିଁ ସେଇଆ, ଦୋଷ ଦେଇକି କ'ଣ ଲାଭ? କିନ୍ତୁ କିଛି ଲୋକ ଅଛନ୍ତି, କାହାକୁ ଧୋକା ଦେଇପାରନ୍ତିନି, କାହା ମନରେ କଷ୍ଟ ଦେଲା ଭଳିଆ କଥା କହିପାରନ୍ତିନି, ତଥାପି ଦୁନିଆଟା ତାଙ୍କୁ କଷ୍ଟ ଦେବାରେ ଲାଗିଥାଏ, ଯେଉଁଟାକି ବର୍ତ୍ତମାନ ସମାଜରେ ଚାଲିଛି। ଆଉ ଆପଣମାନେ ସେଇଟା ଭଲ ରୂପରେ ଜାଣିଥିବେ। ଯେଉଁମାନେ ଭଲ ହେଇଥିବେ, ସେମାନେ ନିଜେ ଜାଣିଥିବେ କି ଭଲ ହେବାର କଷ୍ଟଟା କ'ଣ। ଆଗରୁ ଲୋକ କହୁଥିଲେ, ଭଲ ଲୋକ ହୁଅ, ଲୋକମାନେ ତୁମକୁ ଭଲ ପାଇବେ, ପସନ୍ଦ କରିବେ, ସମସ୍ତେ ତୁମ ସାଙ୍ଗରେ ରହିବେ। କିନ୍ତୁ ଆଜିକାଲି ତୁମେ ଭଲ ଲୋକ ହୁଅ, ସମସ୍ତେ ତୁମକୁ ହଇରାଣ କରିବେ, ଅସୁବିଧାରେ ପକାଇବେ, ସାଙ୍ଗ ଛାଡ଼ିକି ଏମିତି ଯିବେ ନା, ତୁମେ କିଛି କରିପାରିବନି। ସବୁବେଳେ ଭାବୁଥିବ ସେଇ ଗୋଟେ କଥା, ଭାବି ଭାବିକି ତୁମ ଜୀବନ ନେଇଯିବେ ସେମାନେ। ତ ଏମିତି କଥା। ତ ଛାଡ଼ନ୍ତୁ, ଏମିତି ଥାର୍ଡ଼ କ୍ଲାସ୍ ଲୋକଙ୍କ କଥା ଡିସ୍କସନ୍ ବି କରିବା କଥା ନୁହେଁ। ଯାହା ବି ହଉ, ମୁଁ ଏବେ ଯାଉଛି ଫିଲ୍ମ ଦେଖିବି। ଆକ୍ଚୁଆଲି ଆଜି ମୁଁ ଖାଇଲି ତ ଟିକେ ଗଡ଼ିକି ଫିଲ୍ମ ଦେଖିବି। ଆଉ ପପି ତାର ଏଇଠି ଶୋଇକି ପୁରା ଚିଲ୍ କରିବ, ତାପରେ ଭିଡ଼ିଓ ବନେଇବା। ଏବେ ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ହେଉଛି, ମାନେ ଅଜସ୍ର ବର୍ଷା। ଦେଖିପାରୁଥିବେ କେତେ ଜୋରରେ ବର୍ଷା ପୁରା ଉଠେଇକି ଆସିଛି, ଆଉ ତା ସହିତ ପୁରା କାଚି କାଚିକା ହେଉଛି। ଆଉ ମୋର ଏଇଠି ରୋଷେଇ ପାଇଁ ଏଇଠି ମୁଁ ଟିକେ ଭଣ୍ଡା ଆଳୁ କାଟିକି ତାକୁ ସନ୍ତୁଳା ବସେଇଛି। ଆକ୍ଚୁଆଲି ଟିକେ ଶୁଖିଲା ଶୁଖିଲା ସନ୍ତୁଳା କରିବି। ଏଇଟା ଦୁଇ ଜଣଙ୍କ ପାଇଁ କରିଛି, ତ ସେଥିପାଇଁ ଛୋଟ ଡିସ୍ରେ ଅଳ୍ପ ଟିକେ ବସେଇଛି, କେବଳ ନନା ଆଉ ମିଷ୍ଟରଙ୍କ ପାଇଁ। ଆଉ ଏଇଠି ମୁଁ ଭଜା କରିବି। ତ ଭଜା କରିବା ପାଇଁ ମୁଁ ଏଇଠି କାଟି ନେଇଛି ଆଳୁ ପିଆଜ ଏକା ସାଙ୍ଗରେ କାଟିକି ତାକୁ ପୁରା ଧୋଇ ନେଇଛି, କାହିଁକିନା ବହୁତ ସାରା ପିଆଜ ପକାଇ ଆଳୁଟା ଭାଜିଲେ ଭଲ ଲାଗେ ନା। ଅଳ୍ପ ଆଳୁ, ଅଧିକ ପିଆଜ ପକାଇଛି। ଆଉ ଏଇଟା ସନ୍ତୁଳା କରିବି। ଯେହେତୁ ମୋତେ ଏ ଟିକେ ଏଇ ସନ୍ତୁଳାଟା ଭଲ ଲାଗେନି, ତ ମୁଁ ଖାଇବିନି ଏଇଟା, ମୁଁ ଖାଲି ଭଜା ଖାଇବି। ତ ଦୁଇ ଜଣଙ୍କ ପାଇଁ କରିଦେଇଛି, ତ ହେଇଯିବ ସଫିସିଏଣ୍ଟ ମୋତେ ଲାଗୁଛି। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ପିଲାଟା ମୋତେ ଜଗେଇକି ବସିଛି। ମୁଁ କ'ଣ କୁଆଡ଼େ ପଳଉଛି? କ'ଣ କହୁଛୁ? ଖେଳିବା ଖେଳିବା, ଖାଇବୁ? ଟିକେ ରହ, ମୁଁ ସନ୍ତୁଳା ବଘାରି ଦିଏ, ତୋତେ ଦେବି, ଖାଇବୁ, ହେଲା? ହଁ, ଏଇଠି ବସିଥା। ଆଉ ବାଲକୋନି ଏଇଠି ପୁରା ବୁଡ଼ିଗଲାଣି ପାଣିରେ, ଏତେ ଜୋରେ ବର୍ଷା ନା। କ'ଣ କରିବା? କବାଟକୁ ସେଇଥିପାଇଁ ଏମିତି ଆଉଜେଇକି ରଖିଛି, କାଳେ ଓଦା ହେଇଯିବ ବୋଲି। ତ ମୁଁ ରୋଷେଇ ସାରେ, ଦେନ୍ ଦେଖାଉଛି। ତ ଆଜି ଆମର ଲଞ୍ଚରେ ଏଇଠି ଅଛି ପଖାଳ ଭାତ। ଆପଣମାନେ ତ ଜାଣିଛନ୍ତି, ମୁଁ ସକାଳୁ କହିସାରିଛି ଅଲରେଡ଼ି। ପିଆଜ ପକେଇକି, ବହୁତ ସାରା ପିଆଜ ପକେଇକି ଆଳୁ ଭଜା। ଆଉ ଏଇଠି ସନ୍ତୁଳା କରିଛି ଭଣ୍ଡା ଆଉ ଆଳୁ। ତ ସୁପର ଟେଷ୍ଟି ଲାଗୁଛି, ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଏତିକିଟା। ଆଉ ବାହାରେ ବର୍ଷା ବର୍ଷା କୁହୁଡ଼ି କୁହୁଡ଼ି ଟିକେ କରିଛି। ବାଲକୋନି ଶୁଖିଗଲାଣି, ତ ମୁଁ ଘର ଦ୍ୱାର ସବୁ ଓଳେଇକି ସଫା କରିସାରିଲିଣି। ଆଉ ଏବେ ଟିକେ ବନଉଛି କଫି। ତ କଫି ବନଉଛି, ମିଷ୍ଟରଙ୍କର ମୋର ପିଇବୁ। ଏଠି କ୍ଷୀର ବି ବସେଇ ଦେଇଛି ଫୁଟିବା ପାଇଁ। ରାତି ରୋଷେଇ ପାଇଁ କିଛି ପ୍ରିପାରେସନ୍ ହେଇନି, ଦେଖିବା କ'ଣ ଗୋଟେ କରିବା ରାତିରେ। ରୁଟି ତ ହେବ, ତା ସହିତ ଆଉ କ'ଣ କରିବା। ମିଷ୍ଟର ଏଥିରେ ପିଇବେ, ମୁଁ ଏଥିରେ ପିଇବି। ଆକ୍ଚୁଆଲି କଫି ମୁଁ ଟିକେ ଅଧିକ ପିଇଦିଏ ନା, ତ ସେଥିପାଇଁ ଟିକେ ବଡ଼ ଜାଗା। ତ ଚାଲନ୍ତୁ, କଫି ବନେଇ ଫଟାଫଟ ପିଇଦେବା, ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ବାସ୍, ଆଜି ଦିନର ବ୍ଲଗ୍ଟା କିଛି ଏମିତି ଥିଲା। ଆଉ ଏଇଠି ଦେଖିପାରୁଥିବେ, ରାତିରେ ଭାବୁଥିଲି ରୁଟି ବନେଇବି ବୋଲି, ବଟ୍ ମୋତେ ଆଉ ଇଚ୍ଛା ହେଲାନି ରୁଟି ବନେଇବା ପାଇଁ। ତ ସେଥିପାଇଁ ସୋୟାବିନ୍ ଟିକେ, ଆଳୁ ଆକୁ ସବୁ ପକେଇକି ଏମିତି ଗୋଟେ ପୁଲାଉ କରିଦେଇଛି। ଖାଲି ସୋୟାବିନ୍, ଆଳୁ, ପିଆଜ ଏସବୁ ପକେଇକି ଗୋଟେ ପୁଲାଉ କରିଦେଇଛି। ତ ଏଇଟା ରାତିରେ ଖାଇନେବୁ। ତ କହିବେ କେମିତି ଲାଗୁଛି। ବାସ୍ନା ତ ପୁରା ସାଂଘାତିକ ହେଉଛି, ଖାଇବାକୁ ଇଚ୍ଛା ହେଲାଣି, ବଟ୍ ଏବେ ଖାଇବାକୁ ନା, ଆକୁ ସିଏ ବନ୍ଦ କରି ରଖିଦେଇଥିବି।
ତ ମୁଁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସରିଲେ ଆମେ ଖାଇବୁ। ତ କମେଣ୍ଟ କରି କହିବେ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ପୁଲାଉ କେମିତି ଲାଗୁଛି। ସମସ୍ତେ ଆସନ୍ତୁ ଖାଇବେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.